ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ତୀବ୍ର ସାଧନା ଦେବାକୁ ଆପଣଙ୍କୁ ଯାଉଛୁ, ଯାହାର ନାମ ହେଉଛି ଜୟ ସାଧନା ବା ଜୟା ସାଧନା। ଆପଣମାନେ ଜାଣିଥିବେ, ମାତା ଛିନ୍ନମସ୍ତା ହେଉଛନ୍ତି କାଳୀକୂଳର ଦେବୀ, ମହାଶକ୍ତିଶାଳୀ ଦେବୀ ଏବଂ ଜଗତର ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ। ତାଙ୍କର ଯେଉଁ ସେବିକା, ପ୍ରମୁଖ ସେବିକା ଜଣଙ୍କର ନାମ ଜୟା ଏବଂ ଅନ୍ୟ ଜଣଙ୍କର ନାମ ବିଜୟା। ଜୟା ଯେଉଁ ତାଙ୍କର ସେବିକା, ସେ ତନ୍ତ୍ରଶାସ୍ତ୍ରରେ ତାଙ୍କର ମହତ୍ତ୍ୱତା ଖୁବ୍ ଅଧିକ। ତାଙ୍କ ପୂଜା ବ୍ୟତୀତ ମାତା ଛିନ୍ନମସ୍ତାଙ୍କୁ ପ୍ରସନ୍ନ କରିବା ଅସମ୍ଭବ। ସାଧକ ଯେବେ ଜୟା ସାଧନା କରିବାକୁ ବସିବେ, ଗୋଟିଏ କଥା ମନେ ରଖିବେ, ଆପଣଙ୍କ ଭିତରେ ଭୟ ନଥିବା ଆବଶ୍ୟକ ଏବଂ ନିଜର ବ୍ରହ୍ମଚର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଆବଶ୍ୟକ। ଯଦି ଏ ଦୁଇଟି ଆପଣଙ୍କ ପାଖରେ ଅଛି, ତେବେ ଆପଣ ଜୟା ସାଧନାରେ ସଫଳ ହୋଇପାରିବେ। ଯଦି ଆପଣ ଗୃହସ୍ଥ, ତେବେ ଏହି ସାଧନା କରିବା ପାଇଁ ଆମେ ଜମାରୁ ରିକମେଣ୍ଡ କରିବୁ ନାହିଁ, କାରଣ ଏ ସାଧନାରେ ମୃତ୍ୟୁର ଭୟ ରହିଛି। ଯଦି ସାଧକ ସାଧନା ଛାଡ଼ି ପଳାଇବା ପାଇଁ ଚେଷ୍ଟା କରେ, ତେବେ ନିଶ୍ଚିନ୍ତ ତା'ର ମୃତ୍ୟୁ, ନାଇଁ ତ ପାଗଳ ହେଇଯିବାଟା ଥୟ। ସେଥିପାଇଁ କୁହାଯାଉଛି ଏଇଟା ତୀବ୍ର ସାଧନା। ଜୟା, ବିଜୟା, ରତିକ୍ରିୟା, କାଞ୍ଚନ କୁଣ୍ଡଳ ଏମାନେ ସବୁ ଅଷ୍ଟନାୟିକା ଭିତରେ ଆସନ୍ତି। ଅଷ୍ଟନାୟିକା ସାଧନାର ପ୍ରଥମ ଚରଣ ହେଉଛି ଜୟ ସାଧନା ବା ଜୟା ସାଧନା। ଏହି ସାଧନା ପାଇଁ ଆପଣଙ୍କୁ କୌଣସି ଏକ ଅମାବାସ୍ୟା ତିଥିକୁ ଧରିବାକୁ ପଡ଼ିବ। କୌଣସି ଏଭଳି ଶିବଙ୍କ ମନ୍ଦିର ଆପଣଙ୍କୁ ଚୟନ କରିବାକୁ ପଡ଼ିବ, ଯେଉଁଠିକି ବିଶେଷ ଲୋକ ଯିବା ଆସିବା କରୁନଥିବେ ଏବଂ ଅର୍ଦ୍ଧରାତ୍ରରେ ମଧ୍ୟ ସେ ମନ୍ଦିର ଖୋଲା ଥିବ। ଯଦି ଆପଣ ଭୁବନେଶ୍ୱରର ବାସିନ୍ଦା, ତେବେ ଆପଣଙ୍କୁ ତିନୋଟି ଏପରି ଶିବ ମନ୍ଦିର କହିପାରିବି, ଯାହାକି ଅର୍ଦ୍ଧରାତ୍ରିରେ ମଧ୍ୟ ଖୋଲା ରହେ। ତନ୍ମଧ୍ୟରୁ ପ୍ରଥମ ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର, ଦ୍ୱିତୀୟ ହେଉଛି ଭରତେଶ୍ୱର ମନ୍ଦିର ଏବଂ ତୃତୀୟ ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର। ଏହି ତିନୋଟି ମନ୍ଦିର ପୁରା ପାଖାପାଖି ହେଇକିରି ଅଛି, ମାଉସୀ ମା ମନ୍ଦିର ସାମ୍ନାରେ ଅଛି। ଆପଣ ଯଦି ଚାହିଁବେ ସେଠାକୁ ଯାଇକି ସାଧନା କରିପାରିବେ। ନଚେତ୍ ଆପଣ ଯଦି ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଅନ୍ୟ କେଉଁଠି ସାରା ଓଡ଼ିଶାରେ ଯେକୌଣସି ସ୍ଥାନରେ ଆପଣଙ୍କ ଘର, ତେବେ ଆପଣ ନିଜ ଆଖପାଖରେ ଥିବା ଶିବ ମନ୍ଦିର, ସେଠାକାର ବ୍ରାହ୍ମଣମାନଙ୍କ ଅନୁମତି ନେଇ ଆପଣ ରାତି ଅଧରେ ସେଠାରେ ସାଧନା କରିପାରିବେ। ସାଧନା ହେଉଛି ମାତ୍ର 30 ଦିନର। 30 ଦିନରେ ପ୍ରତ୍ୟକ୍ଷ ହୋଇଯାଆନ୍ତି ଜୟା ଦେବୀ। ଯଦି 30 ଦିନରେ ପ୍ରତ୍ୟକ୍ଷ ନ ହୁଅନ୍ତି, ଆଗାମୀ 30 ଦିନ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ସେଥିରେ ପୁଣି ଆପଣଙ୍କୁ ମନ୍ତ୍ରର ପୂର୍ବରୁ ରମ୍ ବୀଜ ଲଗେଇକିରି ସାଧନା କରିବାକୁ ପଡ଼ିବ। ତେବେ ମନ୍ତ୍ରଟି ଆପଣ ଦେଖିନିଅନ୍ତୁ, ସ୍କ୍ରିନ୍ ଉପରେ ଦେଖାଯାଉଛି। ୟାର ବିଧି କ'ଣ? ଏପରି ଶିବ ମନ୍ଦିର ଯାହା ଶୂନ୍ୟ ହୋଇଥିବ ଏବଂ ସେଠାରେ ଲୋକମାନେ ବିଶେଷ ଯିବା ଆସିବା କରୁନଥିବେ, କୌଣସି ଅମାବାସ୍ୟାର ଅର୍ଦ୍ଧନିଶା ରାତ୍ରି ଯାହାକୁ କୁହାଯାଏ ବା ଘୋର ନିଶା ରାତ୍ରି, ରାତି 11:30ରୁ ନେଇକିନା 2:30 ପର୍ଯ୍ୟନ୍ତ, ଏହି ସମୟକୁ ଘୋର ନିଶା ରାତ୍ରି କୁହାଯାଏ। ଏହି ସମୟରେ ଆପଣ ମହାଦେବଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବେ। ସର୍ବପ୍ରଥମେ ଗଣପତିଙ୍କର ପୂଜା ହେବ। ଯଦି ଆପଣଙ୍କର ଗୁରୁ ଅଛନ୍ତି, ତେବେ ସର୍ବପ୍ରଥମେ ଆପଣ ଗୁରୁଙ୍କର ପୂଜା କରିବେ। ଯଦି ଆପଣଙ୍କର ଗୁରୁ ନାହାନ୍ତି, ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ କହିସାରିବା ପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାପର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମେଷ୍ଟ ଗୁରୁଭ୍ୟୋ ନମଃ ଏତିକି କହି ଗୁରୁଙ୍କର ପୂଜା କରିବେ। ତା ବାଦେ ଆପଣ ଗଣପତିଙ୍କର ପୂଜା କରିବେ। ଗଣପତିଙ୍କୁ ଆବାହନ କରି ତାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ପଞ୍ଚୋପଚାର ବିଧି କ'ଣ? ପ୍ରଥମେ ରହିବ ସ୍ନାନ, ସ୍ନାନ ଏକ୍ସଟ୍ରା ରହିବ। ପ୍ରଥମେ ରହିବ ପୁଷ୍ପ, ତାପରେ ଚନ୍ଦନ, ତାପରେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ। ନୈବେଦ୍ୟର ଅର୍ଥ ହେଉଛି ଭୋଗ। ଏଇ ପାଞ୍ଚଟା ଜିନିଷ ଆପଣ ଗଣପତିଙ୍କୁ ଚଢ଼େଇବେ। ତା ବାଦେ ଆପଣ ମା ଛିନ୍ନମସ୍ତା କିମ୍ବା ମା ପାର୍ବତୀଙ୍କର ଆଜ୍ଞା ନେବେ। ମା ପାର୍ବତୀଙ୍କର ଆଜ୍ଞା ନେବା ପରେ ମହାଦେବଙ୍କର ପୂଜା କରିବେ ପଞ୍ଚୋପଚାରରେ। ପଞ୍ଚୋପଚାରରେ ମହାଦେବଙ୍କ ପୂଜା କରିସାରିବା ପରେ ମା ପାର୍ବତୀଙ୍କର ମଧ୍ୟ ପଞ୍ଚୋପଚାରରେ ପୂଜା କରିବେ। ତା ବାଦ ଯାଇକିରି ନା ଜୟ ସାଧନା ମନ୍ତ୍ରକୁ ଆପଣ ଜପ କରିବେ। ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଶିବ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ କୌଣସି ନକାରାତ୍ମକ ଏନର୍ଜି ଆପଣଙ୍କ ପାଖକୁ ଯିବ ନାହିଁ, ଏଇଟା ନିଶ୍ଚିନ୍ତ। କିନ୍ତୁ ଯେହେତୁ ଜୟା ଦେବୀ ଛିନ୍ନମସ୍ତାଙ୍କର ସେବିକା, ତେଣୁକରି ତାଙ୍କ ପାଇଁକା କବଚ ଧାରଣ ନିହାତି ଅନିବାର୍ଯ୍ୟ। ଆପଣଙ୍କ ପାଖରେ ଯଦି ଅମୋଘ ଶିବ କବଚ ଅଛି, ଯେଉଁଟାକି ରୁଦ୍ରାଗମ ତନ୍ତ୍ରରୁ ଉଦ୍ଧୃତ ହୋଇଥିବ। ରୁଦ୍ର ଆଗମ ଗୋଟେ ତନ୍ତ୍ରଶାସ୍ତ୍ର ଅଛି, ସେଥିରେ ଗୋଟିଏ ଅଛି ଶିବ କବଚ, ଯାହାକୁ କୁହାଯାଏ ଅମୋଘ ଶିବ କବଚ ବା ଅମୋଘ ମୃତ୍ୟୁଞ୍ଜୟ ଶିବ କବଚ। ସେହି କବଚକୁ ଆପଣ ଅଙ୍ଗନ୍ୟାସ, ଋଷ୍ୟାଦିନ୍ୟାସ ସହକାରେ ପାଠ କରିବେ ତିନିଥର। ତିନିଥର ପାଠ କରିସାରିବା ପରେ ଆପଣ ଏହି ଜୟା ସାଧନା ଆରମ୍ଭ କରିବେ। ପ୍ରତିଦିନ ଆପଣଙ୍କୁ 21 ମାଳା ମନ୍ତ୍ର ଜପ କରିବାକୁ ହେବ। ବହୁତ ଛୋଟ ମନ୍ତ୍ର। 21 ମନ୍ତ୍ର, 21 ମାଳା ଜପ କରିସାରିବା ବାଦେ ଆପଣ ନିଜର କ୍ଷମା ପ୍ରାର୍ଥନା ମନ୍ତ୍ରକୁ ବୋଲି ସେଠାରୁ ପଛକୁ ନ ଚାହିଁକିରି ସିଧା ଆସିଯିବେ ଘରକୁ। ରାତି 4ଟାରୁ ଯେତେବେଳେ ବ୍ରାହ୍ମଣ ମହାଦେବଙ୍କୁ ଗାଧୋଇବା ପାଇଁ ଯିବେ, ସେ ସମୟରେ ଆପଣ ସେ ଜାଗାକୁ ଯାଇକି ତାଙ୍କ ସହ ଜିନିଷତକ ସଫା କରିଦେଇପାରିବେ, କିମ୍ବା ସେ ଜାଗା ସଫା କରିବା ପାଇଁ ସେଠାକାର ଯେଉଁ ସେବାୟତ ଥାଆନ୍ତି ବା ମାଳି ଥାଆନ୍ତି, ସେମାନଙ୍କୁ ଆପଣ ପଇସା ମଧ୍ୟ କିଛି ଦେଇ ଦେଇପାରିବେ। ଏମିତି ଆପଣ 30 ଦିନ ପର୍ଯ୍ୟନ୍ତ ସାଧନା କରିବେ। 30 ଦିନ ଭିତରେ ବହୁତ ଭୟଙ୍କର, ପ୍ରଚଣ୍ଡ ଭୟଙ୍କର ଅନୁଭୂତି ଆପଣଙ୍କୁ ହେବ। ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଚାରିପାଖରେ ଭୂତ ପ୍ରେତ ମାନେ ବୁଲୁଛନ୍ତି, ଆପଣଙ୍କୁ ଭୂତ ପ୍ରେତ ଦେଖାଯାଉଛନ୍ତି। ଇଭିନ୍ କି ଆପଣଙ୍କୁ ମାନେ ରକ୍ତ ଲହ ଲହ ଜୀବ କରିକିରି ଖଣ୍ଡା ଧରିକି କେହି ମାରିବା ପାଇଁ ଦାନ୍ତ ରଗଡ଼ିକିରି କାମୁଡ଼ିକିରି ଆସୁଛି। ଏଭଳିଆ ପ୍ରଚଣ୍ଡ ଭୟଙ୍କର ଅନୁଭୂତି ହେବ। କିନ୍ତୁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଆପଣଙ୍କ ଭିତରେ ଭୟ ରହିବନି ଆଉ ବ୍ରହ୍ମଚର୍ଯ୍ୟ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବ, ତେବେ ଯାଇକି ଆପଣ ଏ ସାଧନାକୁ ସିଦ୍ଧି କରିପାରିବେ। ଯଦି ଆପଣଙ୍କ ଭିତରେ ତିଳେ ମାତ୍ର ସନ୍ଦେହ ଅଛି କି ଆପଣ ଏ ଦୁଇଟା ଭିତରୁ କୌଣସି ଗୋଟିଏକୁ ରୋକିପାରିବେନି, ତେବେ ଏ ସାଧନାଟି ଆପଣଙ୍କ ପାଇଁ ନୁହେଁ। ଏ ସାଧନା କେବଳ ସେଇମାନେ କରିପାରିବେ ଯେଉଁମାନେ ସନ୍ନ୍ୟାସ ନେଇଯାଇଛନ୍ତି କିମ୍ବା ତାଙ୍କର କେହି ନାହାନ୍ତି। ଆଉ ଗୋଟେ ଥର ମନେ ରଖନ୍ତୁ, ଯିଏ ଏ ସାଧନା କରିଦେଲା, ଆମର ଏଇ ଯେଉଁ ପଞ୍ଚମକାର ବିଦ୍ୟା ଅଛି ଏବଂ କୁଣ୍ଡଳିନୀ ଶକ୍ତି ଜାଗରଣ ବିଦ୍ୟା, ଏଇଟା ତା ପାଇଁ ବାଁ ହାତର ଖେଳ ହେଇଯିବ। ତା ବାଦେ ସେ ଲୋକ ଯାହା ଚାହିଁବ, ଇନ୍ଦ୍ରଜାଲ ମାହେନ୍ଦ୍ର ଜାଲରେ ପାରଙ୍ଗମ ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।